ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ସିଏ ମୋ ନିଦ ଭାଙ୍ଗିଦେଲା, ମୋ ନିଦ ନଷ୍ଟ କରିଦେଲା କିଏ? ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରହିଯା ନନ୍ଦୁ, ଏ ରେଖା ମୁଁ ଆଙ୍କିଛି, ଇଏ ତୋର କିଛି ବି କ୍ଷତି କରିବନି। ଆସ ଭିତରକୁ ଆ।
ରୁଦ୍ରୀ, ଇଏ କେମିତିକା ଲକ୍ଷ୍ମଣ ରେଖା?
ୟାକୁ ମୁଁ ଶକ୍ତିଶାଳୀ ମନ୍ତ୍ରରେ ଅଭିମନ୍ତ୍ରିତ କରିଛି ନନ୍ଦୁ। ଯଦି କୋଉ ବି ମାୟାବୀ ୟା ଉପରେ ପାଦ ରଖିବ, ତାହେଲେ ତାର ସବୁ ଶକ୍ତି ଚାଲିଯିବ ଆଉ ସେ ଆମ ଆଗରେ ଧରା ପଡ଼ିବ।
ତାମାନେ ତୁ ଏସବୁ ଛୁଆମାନଙ୍କୁ ବଞ୍ଚେଇବାକୁ କରିଛୁ?
ହଁ ନନ୍ଦୁ, ତୁ ତ ଜାଣିଛୁ ଗାଁର ପିଲାଙ୍କ ଦାୟିତ୍ୱ ମୋ ଉପରେ।
ହେଲେ ରୁଦ୍ରୀ, ତୁ ତ ନିଜେ କହୁଥିଲୁ ଯେ ସେ ଜଣେ ମଣିଷ, ଆଉ ଏବେ ପୁଣି କହୁଛୁ ସେ ଜଣେ ମାୟାବୀ।
ହଁ ନନ୍ଦୁ, ମୁଁ ବି ପ୍ରଥମେ ସେୟା ଭାବୁଥିଲି, କିନ୍ତୁ ସେଦିନ ଯେତେବେଳେ ମୁଁ ତାକୁ ଜଙ୍ଗଲରେ ଦୌଡ଼ିବାର ଦେଖିଲି, ମୁଁ ଭାବିଲି କୌଣସି ସାଧାରଣ ମଣିଷ ଏତେ ତୀବ୍ର ଗତିରେ କେବେ ବି ଦୌଡ଼ି ପାରିବନି। ସେ ନିଶ୍ଚୟ ଜଣେ ମଣିଷ ରୂପରେ ମାୟାବୀ, ଆଉ ସେଇଥିପାଇଁ ମୁଁ ଏ ରେଖା ଆଙ୍କିଛି। ଚାଲ ଆମେ ଆଗ ଶିବ ଶମ୍ଭୁଙ୍କ ଦର୍ଶନ କରି ଆସିବା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କିଏ ସିଏ ମୋ ନିଦ ଭାଙ୍ଗିଦେଲା, ମୋ ନିଦ ନଷ୍ଟ କରିଦେଲା କିଏ?